ଯେଉଁ ଜମିରେ ଜଳସେଚନର ସୁବିଧା ରହିଛି, ସେ ଜମିରେ ରବି ଋତୁରେ ଧାନ ଚାଷ କରନ୍ତୁ। ଖରିଫ ଋତୁରେ ଧାନ ଚାଷ ଅପେକ୍ଷା ରବି ଋତୁରେ ଧାନ ଚାଷରେ ଅଧିକ ରୋଗ ପୋକ ଲାଗିବାର ସମ୍ଭାବନା ରହିଛି। ରବି ଋତୁ ଧାନ ଚାଷ କଲେ ଅଧିକ ଯତ୍ନ ନେବାକୁ ପଡ଼ିଥାଏ। ରବି ଋତୁ ଧାନ ଚାଷ ସାଧାରଣତଃ ଆମେ ନଭେମ୍ବର ମାସରୁ ଡିସେମ୍ବର ମାସରେ ଆରମ୍ଭ କରିଥାଉ। ତେବେ ନଭେମ୍ବର ମାସରେ ତଳି ପକାଇ ଡିସେମ୍ବର ମାସ ଶେଷ ସୁଦ୍ଧା ଯଦି ଆମେ ରୁଆ ରୁଇ କାମ ସାରିଦେବା, ତାପରେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଆମେ ଏହାକୁ ଅମଳ କରିପାରିବା ଏବଂ ଭଲ ଅମଳ ମଧ୍ୟ ଆସିବ। ରବି ଋତୁରେ ଧାନ ଚାଷକୁ ଆମେ ଯେତିକି ବିଳମ୍ବ କରିବା, ଅମଳ ମଧ୍ୟ ସେହି ହିସାବରେ କମି କମି ଆସିବ। ଯେହେତୁ ବାୟୁମଣ୍ଡଳ ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି, ସେଥିପାଇଁ ଧାନରେ ପରାଗ ସଂଗ୍ରହଣ ସମସ୍ୟା ଦେଖାଯାଇଥାଏ। ତା ଫଳରେ ପରାଗ ସଂଗ୍ରହ ଠିକ୍ରେ ହୋଇନପାରିଲେ ଧାନ ଅଗାଡ଼ି ପରିମାଣ ବଢ଼ିଥାଏ ଏବଂ ଅମଳ ମଧ୍ୟ କମିଥାଏ। ଯେତେବେଳେ ଆମେ ରବି ଋତୁରେ ଧାନ ଚାଷ କରୁଛେ, ଆମେ ଜମିରେ ଜୈବିକ ସାର ନିଶ୍ଚିନ୍ତ ପ୍ରୟୋଗ କରିବା। ଯେପରିକି ଜମି ପ୍ରସ୍ତୁତ କରିବା ସମୟରେ ସଢ଼ା ଗୋବର ଖତ ଏକର ପ୍ରତି 5ରୁ 6 ମେଟ୍ରିକ୍ ଟନ୍ ପ୍ରୟୋଗ କରିବା, କିମ୍ବା ଯେଉଁ ଚାଷୀମାନେ ଗୋବର ଖତ ପ୍ରୟୋଗ କରିପାରୁନାହାନ୍ତି, ସେମାନେ ଜୀବାମୃତ ପ୍ରସ୍ତୁତ କରିକି ଜମିରେ ପ୍ରୟୋଗ କରନ୍ତୁ। ରବି ଋତୁ ଧାନ ଚାଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଧାନର କିସମ ଚୟନ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା, ରବି ଋତୁ ଧାନ ଚାଷ ପାଇଁ ବା ଖରାଟିଆ ଧାନ ଚାଷ ପାଇଁ ଆମେ ଏଭଳି କିଛି ଧାନ କିସମ ଚୟନ କରିବା, ଯାହାକି ଅଳ୍ପ ପାଣିରେ ଅଳ୍ପ ଦିନରେ ଏକର ପ୍ରତି ପାଖାପାଖି 30ରୁ 40 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଦେବ ଏବଂ ତା ସହିତ ରୋଗ ପୋକ ପ୍ରତି ସହନଶୀଳତା ରହିଥିବ। ରବି ଋତୁରେ କ'ଣ ରହିଛି ଟପ୍ 5 ଧାନ କିସମ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାଫଳରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ରବି ଋତୁରେ ଧାନ ଚାଷ ପାଇଁ ଆମକୁ ଅଧିକ ପାଣିର ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ ଆମେ ଏଭଳି କିଛି କିସମ ଚୟନ କରିବା, ଯାହାକି ଅଳ୍ପ ଦିନରେ ଏବଂ ଅଳ୍ପ ପାଣିର ଆବଶ୍ୟକତାରେ ଏହାକୁ ଆମେ ଅମଳ ପାଇପାରିବା। ପ୍ରଥମ ହାଇବ୍ରିଡ୍ ଧାନ କିସମ ହେଉଛି ଭିଏନ୍ଆର୍ କମ୍ପାନୀର ଭୀମ 115। ଏହି ହାଇବ୍ରିଡ୍ କିସମ ସାଧାରଣତଃ 115ରୁ 120 ଦିନ ଅମଳ ହୋଇଥାଏ। ଏ ଭୀମ 115 ଧାନ କିସମ ଏକ ମୋଟା ଧାନ। ଏହାର କେଣ୍ଡା ଗୋଛା ହୋଇଥାଏ, ଗଛ ମଧ୍ୟମ ଉଚ୍ଚ ହୋଇଥାଏ ଏବଂ ଅଳ୍ପ ପାଣିରେ ଏଥିରୁ ଆମେ ଅମଳ ପାଇପାରିବା। ଯେହେତୁ ଗଛ ଛୋଟ ହୋଇଥାଏ ବା ଅଧିକ ଉଚ୍ଚ ହୋଇନଥାଏ, ଏ ଗଛ ପଡ଼ିବାର ସମ୍ଭାବନା ମଧ୍ୟ କମ୍ ରହିଥାଏ। ଆମେ ଏକର ପ୍ରତି 6 କେଜି ବିହନକୁ ବ୍ୟବହାର କରିପାରିବା। ଭଲ ଭାବରେ ଚାଷ କଲେ ଏହି କିସମରୁ ଆମେ ଏକର ପ୍ରତି 30ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। ଦ୍ୱିତୀୟ କିସମ ହେଉଛି ପ୍ୟାନ୍ ସିଡ୍ସ କମ୍ପାନୀର ପ୍ୟାନ୍ 2423। ଏହା ଏକ ହାଇବ୍ରିଡ୍ କିସମ ଧାନ। ଏହି କିସମ ଧାନ ରବି ଋତୁରେ 115ରୁ 125 ଦିନ ଅମଳ ଆସିଥାଏ। କାଣ୍ଡ ମଜବୁତ ହୋଇଥାଏ, ଗଛ ମଧ୍ୟମ ଉଚ୍ଚା ହୋଇଥାଏ, ତାଫଳରେ ଗଛ ସହଜରେ ପଡ଼ିନଥାଏ। ଧାନ ଛୋଟ ଏବଂ ମୋଟା ହୋଇଥାଏ। କେଣ୍ଡା 26ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ହୋଇଥାଏ, ଅର୍ଥାତ୍ ଅଧିକ ଲମ୍ବା ହୋଇଥାଏ। ଏହି କିସମ ଧାନରେ ମରୁଡ଼ି ସହନଶକ୍ତି ରହିଛି, ଫଳରେ ଅଳ୍ପ ପାଣିରେ ଅଧିକ ଅମଳ ଆମେ ପାଇପାରିବା। ଏହି କିସମ ଧାନରୁ ମୁଢ଼ି, ଚୁଡ଼ା ଏବଂ ପଖାଳ ଭାତ ମଧ୍ୟ ଭଲ ହୋଇଥାଏ। କାଣ୍ଡବିନ୍ଧା ପୋକ ଏବଂ ପତ୍ରମୋଡ଼ା ପୋକ ପ୍ରତି ଏହାର ସହନଶୀଳତା ରହିଛି ଏବଂ ପତ୍ରଛଦା ପୋଡ଼ା ରୋଗ ଏବଂ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ପ୍ରତି ମଧ୍ୟମ ସହନଶୀଳତା ରହିଛି। ଏକର ପ୍ରତି 6 କେଜି ବିହନ ଦରକାର ହୋଇଥାଏ। ଆଉ ଯଦି ଆମେ ଭଲ ଭାବରେ ଚାଷ କରିବା, ଏକର ପ୍ରତି ପାଖାପାଖି 28ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ଏଥିରେ ଅମଳ ଆସିଥାଏ। ତୃତୀୟ ଧାନ କିସମ ହେଉଛି କାବେରୀ ସିଡ୍ସ କମ୍ପାନୀର କାବେରୀ 468 ବା କାବେରୀ KPH 468। ଏହା ଏକ ହାଇବ୍ରିଡ୍ କିସମ ଧାନ। ଏହି ଧାନ କିସମ ରବି ଋତୁରେ 120 ଦିନରେ ଅମଳ ହୋଇଥାଏ। ଗଛର ଉଚ୍ଚତା 105ରୁ 110 ସେଣ୍ଟିମିଟର ହୋଇଥାଏ, ଅର୍ଥାତ୍ ଗଛ ମଧ୍ୟମ ଉଚ୍ଚ ରହିଥାଏ ଏବଂ ଗଛ କେଣ୍ଡା ମଜବୁତ ହେବା ଫଳରେ ଧାନ ସହଜେ ପଡ଼ିନଥାଏ। ଧାନ ରୋଇବା ସମୟରେ ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଏବଂ ବୁଦାକୁ ବୁଦା 15 ସେଣ୍ଟିମିଟର ଦୂରତା ରଖନ୍ତୁ। ଗଛ ପ୍ରତି ଏଥିରେ 16ରୁ 18ଟି ପର୍ଯ୍ୟନ୍ତ ପିଲ ଆସିଥାଏ ଆଉ ଏକର ପ୍ରତି 6 କେଜି ବିହନ ଦରକାର ହୋଇଥାଏ। ଆଉ ଯଦି ଆମେ ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି 28ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଚତୁର୍ଥ ଧାନ କିସମ ହେଉଛି ପୋଏନର ସିଡ୍ସ କମ୍ପାନୀର ପୋଏନର 27 P31। ଏହା ଏକ ହାଇବ୍ରିଡ୍ କିସମ ଧାନ। ଏହି କିସମ ଧାନ 128ରୁ 132 ଦିନ ଅମଳ ହୋଇଥାଏ। ଗଛ ଉଚ୍ଚତା 100ରୁ 115 ସେଣ୍ଟିମିଟର ହୋଇଥାଏ। କାଣ୍ଡ ମଜବୁତ ହୋଇଥାଏ, ତାଫଳରେ ଗଛ ସହଜରେ ପଡ଼ିନଥାଏ। ଧାନ ମଧ୍ୟମ ଲମ୍ବା ହୋଇଥାଏ, ମୋଟା ଏବଂ ଓଜନଦାର ହୋଇଥାଏ। ବୁଦା ପ୍ରତି 20ରୁ 22ଟି ପର୍ଯ୍ୟନ୍ତ ପିଲ ଆସିଥାଏ। କେଣ୍ଡା ଲମ୍ବା ଏବଂ କେଣ୍ଡା ପ୍ରତି ପାଖାପାଖି 275ରୁ 375 ପର୍ଯ୍ୟନ୍ତ ଧାନ ରହିଥାଏ। ଏଥିରେ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ପ୍ରତି ସହନଶୀଳତା ରହିଛି। ଏକର ପ୍ରତି ପାଖାପାଖି 6 କେଜି ବିହନ ଦରକାର ହୋଇଥାଏ। ଭଲ ଭାବରେ ଯଦି ଆମେ ଚାଷ କରିବା, ଏକର ପ୍ରତି 28ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ଅମଳ ପାଇପାରିବା। ପଞ୍ଚମ ଧାନ କିସମ ହେଉଛି ନୁଜିଭିଡୁ ସିଡ୍ସ କମ୍ପାନୀର ରିସର୍ଚ୍ଚ ଧାନ ସିନ୍ଧୁ। ଏହି ରିସର୍ଚ୍ଚ ଧାନ ସିନ୍ଧୁ 120ରୁ 125 ଦିନ ଅମଳ ହୋଇଥାଏ। ଗଛର ଉଚ୍ଚତା 90ରୁ 95 ସେଣ୍ଟିମିଟର ହୋଇଥାଏ। ବୁଦା ପ୍ରତି 10ରୁ 12ଟି ପର୍ଯ୍ୟନ୍ତ ପିଲ ଆସିଥାଏ। ଦାନା ଲମ୍ବା ହୋଇଥାଏ ଏବଂ ମୋଟା ହୋଇଥାଏ। ଏକର ପ୍ରତି ଆମେ 8 କେଜି ବିହନ ବ୍ୟବହାର କରିପାରିବା।
ଏହି କିସମ ଧାନରେ କାଣ୍ଡ ବିନ୍ଧା ପୋକ ଏବଂ ପତ୍ରମୋଡ଼ା ପୋକ ବହୁତ କମ୍ ପରିମାଣରେ ଲାଗିଥାଏ। ଯଦି ଆମେ ଭଲ ଭାବରେ ଚାଷ କରିବା, ଆମେ ଏକର ପ୍ରତି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ଅମଳ ପାଇପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।